ଶୁଣ ଭାଇମାନେ, ମୁଁ ଗୋଟେ ଖବର ନେଇକି ଆସିଛି। ମଙ୍ଗଳପୁର ଗାଁରେ ଗୋଟେ ଦୋକାନ ଅଛି, ସେଇ ଦୋକାନରେ ବହୁତ ଷ୍ଟକ୍ ଅଛି ଗୁଟୁକା। ଆମେ ସବୁ କାଲି ସକାଳୁ ସକାଳୁ ପଳେଇବା। ଆଉ ଶୁଣ, ସମସ୍ତେ ଗୋଟେ ଲେଖା ଜରି ବ୍ୟାଗ ନେଇକି ଆସିଥିବ। ଆରେ, ଜରି ବ୍ୟାଗ କଣ ପାଇଁ ନବା? କଣ ବ୍ୟାଗ ବ୍ୟାଗ ଆଣିବା ଗୁଟୁକା? ନା ନା, ପୋଲିସ ଧରିଲେ ଆମେ କହିଦବା ଆମେ ପରିବା ପାଇଁ ଆସିଥିଲେ ବୋଲିକି।
No, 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 no.
ଭାଇ, ତମ ଦୋକାନରେ ଏମିତି କଣ ଲେଖା ହେଇଛି, ଗୁତୁଟା ନାଢି? ଆରେ, ଯୋଉ ଲେଖାଳି ଆସିଥିଲା, ମୁଁ ତାକୁ କହିଥିଲି ଲେଖ ଗୁଟୁକା ନାହିଁ ବୋଲିକି। ସେ କଣ ଏମିତି ଲେଖିକି ଯାଇଛି ମୁଁ ପରେ ଦେଖିଲି। ଓହୋ, ତାହେଲେ ମୁଁ ବୁଝିଲି, ସେ ଲେଖୁଥିଲା ବେଳେ ଗୁଟୁକା ଖାଉଥିଲା ବୋଧେ। ଆଜି ଦୋକାନ ପାଖରେ କଣ କେହି ନାହାନ୍ତି? ଏତେ ଟୋକା ଏଠି ବସନ୍ତି, ସବୁ କୁଆଡେ ଗଲେ? ସେମାନେ ମୋ ଦୋକାନ ପାଖରେ ବସୁଥିଲେ, ଗୁଟୁକା ଖାଉଥିଲେ। ସରକାର ତ ନିୟମ ଲଗେଇ ଦେଇଛି, ଗୁଟୁକା ବିକିଲେ ଜେଲ ଯିବ, ଖାଇଲେ ବି ଜେଲ ଯିବ। ଆଉ କାହିଁକି ଆସିବେ ମୋ ଦୋକାନ ପାଖରେ ବସିବା ପାଇଁ? ଓହୋ, ସେଇଥିପାଇଁ ରାସ୍ତାଘାଟ ପୁରା ସୁନସାନ, ଛେପ ପକା ସାଉଣ୍ଡ ଆଉ ଶୁଭୁନାହିଁ। ସାରେ, ମୋ ଦେହ କଣ ପାଇଁ ବାର ବାର ଖରାପ ହେଉଛି, କିଛି ଜଣା ପଡିଲା କି? ତମ ଦେହ ଖରାପ ହେବାର କାରଣ ହେଉଛି ନିଶା ଦ୍ରବ୍ୟ। ତମକୁ ଏବେ ସବୁ ପ୍ରକାର ନିଶା ଦ୍ରବ୍ୟ ବନ୍ଦ କରିବାକୁ ହବ। ସବୁ କଣ ପାଇଁ ବନ୍ଦ କରିବି ସାର୍? ସରକାର ତ କେବଳ ଗୁଟୁକା, ବିଡି, ସିଗାରେଟ ବନ୍ଦ କରିଛନ୍ତି। ମୁଁ ବୁଝିପାରୁନାହିଁ, ଆପଣଙ୍କ କଥା ଫଲୋ କରିବି ନା ସରକାରଙ୍କ କଥା ଫଲୋ କରିବି? ସରକାରଙ୍କ କଥା ଫଲୋ ନ କଲେ ଫାଇନ ଦବ, ମୋ କଥା ଫଲୋ ନ କଲେ ଫିନିଶ ହେଇଯିବ।
No, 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 no.
ଭାଇ, ବୁଝି ହେଲା ନାହିଁ? ସରକାର ଗୁଟୁକା ଆଉ ପାନ ଦିଟା ବନ୍ଦ କରିଥିଲେ, ଏବେ କହୁଛନ୍ତି ପାନ ଖାଇ ହବ, କେବଳ ଗୁଟୁକା ବନ୍ଦ। ଏମିତି କଣ ପାଇଁ? ଗୁଟୁକାରେ କଲର କମ ହଉଛି, ପାନରେ କଲର ବେଶୀ।